ଖେଳନା ଧରିବା ବୟସରେ ତାଙ୍କ ହାତ ରଙ୍ଗତୁଳିକୁ ସ୍ପର୍ଶ କରିଛି। ଅଜାଣତେ ରଫ୍ ଖାତା ପୃଷ୍ଠାରେ ସେଦିନ ଆଙ୍କି ଦେଇଥିଲେ ଅନେକ ଜୀବନ୍ତ ଛବି। ବୟସ ବଢ଼ିବା ସହ ସେଇ କୁନି ବାଳକଟି ଆଜି ସାରା ବିଶ୍ୱକୁ ତାଙ୍କ ନିଖୁଣ କାରିଗରର ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚୂଡ଼ାକୁଟି ପଞ୍ଚାୟତ ସୋରିଷଢିହ ଗାଁର ରତ୍ନାକର ସାମଲଙ୍କ ପୁଅ ଗୋପାଳ ସାମଲଙ୍କ କଥା। ପିଲାଟି ବେଳୁ କଳାକୁ ଆପଣାଇ ନେଇଥିବା ଗୋପାଳ ଏବେ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦେଶର ପଞ୍ଜାବ, ଗୁଜୁରାଟ, ହରିୟାଣା, ଉତ୍ତରାଖଣ୍ଡ, ୟୁପି ଓ ହରିଦ୍ୱାର ସହ ଦେଶ ବାହାରେ ତାଙ୍କର କଳାକୃତି ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏବେ ସେ ଆମେରିକାରୁ ଅର୍ଡର ପାଇ 300 ଭାରତମାତା ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି।
ମୋ ଜେଜେ, ତାଙ୍କ ବାପା, ଏମିତି ଆମର ଏଇଟା ପାରିବାରିକ କଳା। ଏଇଟା ମୁଁ ତାଙ୍କଠାରୁ, ଜେଜେଙ୍କ ଠାରୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ସେବେଠୁ କାମ ଶିଖୁଥିଲି। ସେଇ କାମ ଏବେ ବି ଜାରି ରହିଛି। ଯେ ସ୍କୁଲରେ ପଢ଼ୁଥିଲି, ସେବେ ଯେଉଁ ସ୍କୁଲ କମ୍ପିଟିସନ୍ ସବୁ ହୁଏ, ସେଠାରେ ଭାଗ ନେଇ ବହୁତ ଥର ପ୍ରଥମ ହୋଇଛି। ବାହାରର କଣ୍ଟ୍ରିରେ ଚାଲିଛି, ଆମେରିକା, ଇଂଲଣ୍ଡ, କାନାଡ଼ା, ହଲାଣ୍ଡ, ସୁରିନାମ, ବହୁ ଦେଶରେ ଆମ ମୂର୍ତ୍ତି ସବୁ ପୂଜା ପାଉଛି। ଏଇ ଯେଉଁ ଆଧ୍ୟାତ୍ମିକ ମୂର୍ତ୍ତି, ଷ୍ଟାଚୁ ଏମିତି ଚାଲିଛି।
ମୋର ପିଲାଟେ ବେଳୁ ବହୁତ ସଉକ ଥିଲା ଷ୍ଟାଚୁ, ପେଣ୍ଟିଂ ଏସବୁ ବନେଇବାର। ଆଉ ଆମେ ସାଙ୍ଗରେ ଗୁଜୁରାଟ ପ୍ରଥମେ କାମ କରିଥିଲୁ। ତାପରେ ସେ ଯେତେବେଳେ ବହୁତ କିଛି କାମ ଆସେ, ଆମେ ତାଙ୍କ ପାଖରେ ଯାଉ। ବର୍ତ୍ତମାନ ଚାକିରିର ଯେଉଁ ସମସ୍ୟା ହେଲାଣି, ଚାକିରି ତ ଆମେ କରିପାରିବୁନୁ। ଆଉ ଏଭଳିଆ ଆମର ମୂର୍ତ୍ତି ତିଆରି କରିକି ବିଦେଶ ଯାଉଛି। ପରିବାର ବହୁତ ଶାନ୍ତିରେ ଚଳୁଛି ବର୍ତ୍ତମାନ।
କେବଳ ଆମେରିକା ନୁହେଁ, କାନାଡା, ଇଂଲଣ୍ଡ, ନେଦରଲ୍ୟାଣ୍ଡ ଓ ସୁରିନାମ ଭଳି ଦେଶକୁ ନିଜ ହାତ ତିଆରି ଫାଇବର, ଚକ୍ ଓ ସିମେଣ୍ଟ ମାଧ୍ୟମରେ ନିର୍ମିତ ରାମ ଦରବାର, ଶିବ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଭାରତମାତା ଓ ଗଣେଶ ମୂର୍ତ୍ତି ନିର୍ମାଣ କରି ପଠାଇଛନ୍ତି। ସେ ଚକ୍ ଖଡ଼ିରେ ଚାଟଶାଳୀ ଶିକ୍ଷକ ନନ୍ଦ ସାର୍, ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ କଳାକାର ମିହିର ଦାସ, କଣ୍ଠଶିଳ୍ପୀ ଲତା ମଙ୍ଗେଶକର, ସ୍ୱାମୀ ବିବେକାନନ୍ଦ ଓ ସୁଭାଷ ବୋଷଙ୍କ ମୂର୍ତ୍ତି ନିର୍ମାଣ କରି ଓଡ଼ିଶାରେ ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଗୋପାଳ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କିଛି ଯୁବ କଳାକାରମାନଙ୍କୁ ମଧ୍ୟ ଏହି ମୂର୍ତ୍ତି କାର୍ଯ୍ୟରେ ଲଗାଇଛନ୍ତି। ସେମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ବର୍ତ୍ତମାନ ଯେଉଁ ଚାକିରିର ସମସ୍ୟା, କାମଧନ୍ଦା କି ନାହିଁ, ସେଇ ହିସାବରେ ମୋ ସାଙ୍ଗ ଗୋପାଳ, ମୋ ସାଙ୍ଗ, ସେଇ ହିସାବରେ ସେ କାମ ନ ପାଇଲା। ସେ ମୋତେ କହିଲେ, ଆସିକି ମୋ ପାଖକୁ ଆସ, କାମ କର, କାମ କରି 2 ପଇସା ଇନକମ୍ କରି ଘର ଚଳ। ଆମେ ବି ସେ ଗଲୁ, କାମ କରୁଛୁ। ବର୍ତ୍ତମାନ 2 ପଇସା ଇନକମ୍ କରି ଆମ ସୁରୁଖୁରୁରେ ଆମ ଘର ଚଳୁଛି।
କେମିତି କ'ଣ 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 ମୂର୍ତ୍ତି ତିଆରି କରୁଛନ୍ତି?
ମୂର୍ତ୍ତି ଆପଣଙ୍କ ବିଶେଷ କରି ଆଧ୍ୟାତ୍ମିକ ମୂର୍ତ୍ତି ବେଶୀ ତିଆରି କରାଯାଉଛି, ଯେଉଁଟାକି ଆପଣଙ୍କୁ ବାହାର ଫରେନ୍ କଣ୍ଟ୍ରି ଯାଉଛି, ଆମେରିକା ହଉ, ଇଂଲଣ୍ଡ ହଉ, ହଂକଂ ହଉ।
କଳାକୁ ବହୁତ ଭଲ ମୁଁ ଭଲ ପାଏ। ଆଉ ଯେହେତୁ ସେ ବି କଳା ଇଏରେ ଅଛନ୍ତି, ଆଉ ମୁଁ ଚାହିଁବି ସିଏ ଯେଉଁମାନେ ତାଙ୍କ ଗିନିଜ୍ ବୁକ୍ରେ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ତାଙ୍କର ଯେତିକି ସବୁ କଳା, ସେ ମୁଁ ଯେତିକି ସ୍ତ୍ରୀ ହିସାବରେ ମୁଁ ତାଙ୍କୁ ପ୍ରୋତ୍ସାହନ କରିବି, ଯେମିତି ସବୁମାନେ ତାହା ତାଙ୍କ ପୂରଣ ହେଇପାରିବ ତାଙ୍କର।
ଗୋପାଳଙ୍କ ରଙ୍ଗତୁଳିରେ ନିଖୁଣ ମୂର୍ତ୍ତି କାରିଗରୀ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଏହି କଳାକୃତି ପ୍ରତି ଆକୃଷ୍ଟ କରିବ। ସରକାରଙ୍କ ପ୍ରୋତ୍ସାହନ ମିଳିପାରିଲେ ଗୋପାଳଙ୍କ କଳା ବିଶ୍ୱ ଦରବାରରେ ସ୍ଥାନ ପାଇପାରିବ। ଭଦ୍ରକରୁ ବିବେକାନନ୍ଦ ସାମଲ, ଜି ମିଡିଆ।